ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆମର ଏହି ପବିତ୍ର ଭଗବତ ଗୀତା ପରିବାରକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର ତୃତୀୟ ଶ୍ଲୋକ ବିଷୟରେ। ଏହି ଶ୍ଲୋକ ଆମକୁ ବୁଝାଏ ଯେ ପରମାତ୍ମାଙ୍କୁ ସତ୍ୟ ରୂପେ ଜାଣିବା କେତେ ଦୁର୍ଲଭ ଏବଂ ସେଥିପାଇଁ କେମିତି ସାଧନା ଓ ଭକ୍ତିର ଆବଶ୍ୟକ। ତ ଚାଲନ୍ତୁ, ପ୍ରଥମେ ଶ୍ଲୋକଟି ଶୁଣିନେବା। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ, ଯତତାମପି ସିଦ୍ଧାନାଂ କଶ୍ଚିତ୍ ମାଂ ବେତ୍ତି ତତ୍ତ୍ୱତଃ। ଅର୍ଥାତ୍ ହଜାର ହଜାର ମନୁଷ୍ୟଙ୍କ ମଧ୍ୟରୁ କେବଳ କେତେକ ଜଣ ସିଦ୍ଧି ପ୍ରାପ୍ତି ପାଇଁ ପ୍ରୟାସ କରନ୍ତି। ହଜାର ହଜାର ମନୁଷ୍ୟଙ୍କ ମଧ୍ୟରୁ କେବଳ କେତେକ ଜଣ ସିଦ୍ଧି ପ୍ରାପ୍ତି ପାଇଁ ପ୍ରୟାସ କରନ୍ତି। ସେହି ସିଦ୍ଧ ପୁରୁଷମାନଙ୍କ ମଧ୍ୟରୁ ମଧ୍ୟ ଅତ୍ୟନ୍ତ ଦୁର୍ଲଭ କେହି ମୋତେ ତତ୍ତ୍ୱ ରୂପେ, ଅର୍ଥାତ୍ ମୋର ପ୍ରକୃତ ସ୍ୱରୂପକୁ ଜାଣିପାରନ୍ତି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକରେ କହୁଛନ୍ତି ଯେ ମଣିଷ ଜୀବନ କେବଳ ଭୋଗବିଳାସ କିମ୍ବା ସଫଳତା ପାଇଁ ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତ୍ମଜ୍ଞାନ ଓ ଈଶ୍ୱରଙ୍କ ସତ୍ୟ ସ୍ୱରୂପକୁ ଅନୁଭବ କରିବା। ଅନେକ ଲୋକ ଜୀବନରେ ଧନ, ସମ୍ମାନ ଓ ସୁଖ ପଛରେ ଦୌଡ଼ନ୍ତି, କିନ୍ତୁ ଅତ୍ୟଳ୍ପ ଲୋକ ଆଧ୍ୟାତ୍ମିକ ଜ୍ଞାନ ପାଇଁ ଆଗ୍ରହୀ ହୁଅନ୍ତି। ଯେଉଁମାନେ ସାଧନା କରନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଅତ୍ୟନ୍ତ ଦୁର୍ଲଭ ବ୍ୟକ୍ତି ଭଗବାନଙ୍କୁ ତାଙ୍କର ପରମ ସ୍ୱରୂପରେ ଅନୁଭବ କରିପାରନ୍ତି। ଏହାର ଅର୍ଥ ଏହା ନୁହେଁ ଯେ ଭଗବାନଙ୍କୁ ପାଇବା ଅସମ୍ଭବ, ବରଂ ଏହା ଦର୍ଶାଏ ଯେ ନିଷ୍ଠା, ଭକ୍ତି, ନମ୍ରତା ଓ ନିରନ୍ତର ସାଧନା ଦ୍ୱାରା ଏହି ପଥରେ ଆଗକୁ ବଢ଼ିହେବ। ତ ବନ୍ଧୁଗଣ, ପ୍ରତିଦିନ କିଛି ସମୟ ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବତ ଗୀତା ପାଠ ଓ ମନନକୁ ଅଭ୍ୟାସ କରନ୍ତୁ। ଅହଙ୍କାର ତ୍ୟାଗ କରି ନମ୍ରତା ଅବଲମ୍ବନ କରନ୍ତୁ। ଭକ୍ତି, ସତ୍ୟ ଓ ସତ୍କର୍ମକୁ ଜୀବନର ଆଧାର କରନ୍ତୁ। ଈଶ୍ୱରଙ୍କୁ ଜାଣିବା ପାଇଁ ଧୈର୍ଯ୍ୟ, ନିରନ୍ତର ପ୍ରୟାସ ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶ୍ଲୋକ ଆମକୁ ଶିଖାଏ ଯେ ପରମ ସତ୍ୟକୁ ଜାଣିବା ପାଇଁ କେବଳ ଜ୍ଞାନ ନୁହେଁ, ନିଷ୍ଠାପୂର୍ଣ୍ଣ ଭକ୍ତି ଓ ସାଧନା ଆବଶ୍ୟକ। ଆସନ୍ତୁ, ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ ଦେଖାଇଥିବା ପଥରେ ଚାଲି ନିଜ ଜୀବନକୁ ଅର୍ଥପୂର୍ଣ୍ଣ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକର ସୁନ୍ଦର ବ୍ୟାଖ୍ୟା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।